ଆମ ବିଷୟରେ ମୋ ଘର ଲୋକ କିଛି ବି ଜାଣିନାହାନ୍ତି, କିନ୍ତୁ ଏବେ ଏଇ ଫୋନରେ କଥା ହେଇ ହେଇ ମୋତେ ମୋ ଘର ଲୋକ ଡାଉଟ୍ କଲେଣି।
କ'ଣ ମାନେ ତମ ଘର ଲୋକ ବି ଡାଉଟ୍ କରିବା ଆରମ୍ଭ କରିସାରିଲେଣି?
ମୋ ଘର ଲୋକମାନେ କ'ଣ? ତମ ଘରେ ବି ସେଇ ସେମ୍ ସିଚୁଏସନ୍?
ଓଃ, ମୋ ଘରେ ଖାଲି ଡାଉଟ୍ କରୁନାହାନ୍ତି, ଝଗଡ଼ା ବି କରୁଛନ୍ତି।
କ'ଣ ହେଇଛି ଚିତ୍ରା?
ଆରେ, ଆମେ ଲାଷ୍ଟ ୱିକ୍ ଯୋଉ ହୋଟେଲ ଯାଇଥିଲେ, ସୁରଜ ଭାଇ ଦେଖିନେଲେ ଆଉ ଦେଖିନେଇକି ଘରେ ଯାଇକିରି କହିଦେଲେ। Thank ଗଡ୍ କି ତମକୁ ମୋ ସାଥିରେ ଦେଖିନାହାନ୍ତି, ନହେଲେ କ'ଣ ଯେ ହେଇଥାନ୍ତା ସେଟା ଭଗବାନଙ୍କୁ ହିଁ ଜଣା।
ୱାଓ, ଇଣ୍ଟରେଷ୍ଟିଂ। ତାପରେ କ'ଣ ହେଲା?
ତାପରେ କ'ଣ ହବ, ସୁରଜ ଭାଇ ଖାଲି ଚାନ୍ସ ଖୋଜିଲେ କେତେବେଳେ ମୋତେ ଗାଳି କରିବେ। ଆଉ ମୁଁ ସେମିତି ସିଚୁଏସନରେ ଚୁପ୍ ରହିଥାନ୍ତି କି? ମୁଁ ବି ରାଗିଗଲି ଆଉ ମୁଁ ରାଗିକି ବହୁତ ଗୁଡ଼େ ମିଛ ତାଙ୍କୁ କହିଦେଲି ସେ କଥାକୁ କଭର କରିବା ପାଇଁ।
ବାह ଚିତ୍ରା, ତମ ସାହସକୁ ମାନିବାକୁ ପଡ଼ିବ। ତାପରେ ତମେ କ'ଣ କହିଲ?
ରକି, ଯିଏ ଯାହାକୁ ଭଲ ପାଏ ତାର ମନକୁ ମନ ସାହସ ଆସିଯାଏ। ମୋ ଭାଇ ମତେ ଦେଖିଥିଲେ, ହେଲେ ସିଏ ତମକୁ ଦେଖିନଥିଲେ। ଆଉ ଠିକ୍ ସେଇ କଥାକୁ ମୁଁ ଧରି ତାଙ୍କ ସାଥିରେ ଯୁକ୍ତି କଲି, ବାସ୍ ତାପରେ ସେ ପୁରା ଚୁପ୍।
ଚିତ୍ରା, ତମେ କୋଉ ସାଧାରଣ ଝିଅ ନୁହେଁ। ଚିତ୍ରା, ଏ ଗିଫ୍ଟ କାହା ପାଇଁ?
ତମେ ଏମିତି କ'ଣ ପଚାରୁଛ? ଅବଭିୟସଲି ତମ ପାଇଁ ଏଇଟା ଗୋଟେ ଛୋଟିଆ ଗିଫ୍ଟ। ହଁ, ଛୋଟ ଗିଫ୍ଟ ହେଇପାରେ, ହେଲେ ଯେତେବେଳେ ମୁଁ ଲେଖୁଥିଲି ନା, ଡିଅର ରକି, your Chitra, ସତରେ ରକି, ମତେ ଏତେ ଖୁସି ଲାଗୁଥିଲା ନା ମୁଁ କହି ବି ପାରିବିନି।
ମୁଁ ଜାଣିଛି ଚିତ୍ରା, ତମେ ମୋତେ ବହୁତ ଭଲ ପାଅ, ହେଲେ ସେଇ ଭଲ ପାଇବାକୁ ପ୍ରମାଣ କରିବା ପାଇଁ ତମକୁ କିଛି ଗିଫ୍ଟ ଦେବା ଦରକାର ନାହିଁ। ଚିତ୍ରା, ତମେ ହେଉଛ ମୋର ଭଗବାନ ଦେଇଥିବା ଗୋଟେ ସବୁଠୁ ବଡ଼ ଗିଫ୍ଟ। ଆଉ ଗୋଟେ କଥା ଚିତ୍ରା, ଏବେ ଆମେ ବାରମ୍ବାର ଦେଖା ହେବାଟା ଟିକେ କମ୍ କରିଦେବା।
କାହିଁକି, କ'ଣ ପାଇଁ?
ଚିତ୍ରା, ତମେ ତ ଜାଣିଛ ଆମ ଦି ଜଣଙ୍କ ଘରର ପରିସ୍ଥିତି କ'ଣ, ସେଇଥିପାଇଁ।
ରକି, ତମକୁ ନ ଦେଖିଲେ ନା ମୁଁ ରହିପାରିବିନି। ଆଚ୍ଛା, ମୋ କଥା ଛାଡ଼, ତମେ ମତେ ନ ଦେଖିଲେ କ'ଣ ରହିପାରିବ?
ନାଇଁ ଚିତ୍ରା, ତମକୁ ଦେଖିବାକୁ ମୋତେ ଯେତେବେଳେ ବି ଇଚ୍ଛା ହୁଏ ନା, ମୁଁ ଆଖି ବନ୍ଦ କଲେ ଖାଲି ତମେ ହିଁ ତମେ ଦେଖାଯାଅ।
ମତେ ସେ ଟେକ୍ନିକ୍ ଜଣା ନାହିଁ। ମୁଁ ତମକୁ ସବୁଦିନ ନ ଦେଖିଲେ ରହିପାରିବିନି ରକି।
ହଁ, ତା ପାଇଁ ଗୋଟେ ଆଇଡ଼ିଆ କରିପାରିବା ଆମେ।
କ'ଣ?
ଆମେ 2 ୱିକ୍ସରେ ଥରେ ହିଁ ଦେଖା ହେଇପାରିବା।
2 ସପ୍ତାହରେ ଥରୁଟେ? ନାଇଁ ରକି, ମତେ ବହୁତ କଷ୍ଟ ହବ। ପ୍ଲିଜ୍ ନା, 1 ୱିକ୍ରେ ଥରେ। ଏବେ ତମକୁ ଟିକେ ଦେଖିବା ପାଇଁ ମତେ ପୁରା ଗୋଟେ ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ। ସେ କଥା ଭାବିଲା ବେଳକୁ ମତେ ବହୁତ କଷ୍ଟ ହଉଛି।
କିଛି କଷ୍ଟ ନୁହେଁ ଚିତ୍ରା, ଆମେ ଗୋଟିଏ ଦିନ ହିଁ ଦେଖା କରିବା, ଆଉ ବାକି ଦିନ ସେଦିନ କେବେ ଆସିବ ବୋଲି ଆମେ ଭାବିକି ଅପେକ୍ଷା କରିବା, ଆଉ ସେଇ ଅପେକ୍ଷାକୁ ଆମେ ଏନ୍ଜୟ କରିବା, ବୁଝିଲା?
ଠିକ ଅଛି।
Wow, nice.
ଏ ପର୍ଯ୍ୟନ୍ତ ତମ ଶାଢ଼ୀ ଦେଖା ସରିନି?
ଘଣ୍ଟା ହେଲା ଦେଖୁଛନ୍ତି, କିନ୍ତୁ ଗୋଟାଏ ଶାଢ଼ୀ ବାଛି ନାହାନ୍ତି।
ହେଲେ ଶାଢ଼ୀ ତ ପସନ୍ଦ ହେବା ଦରକାର ନା।
ହଁ।
ଆମେ ତ ସେଇଆ କରୁଛୁ, ଆଉ କ'ଣ କରୁଛୁ କି?
ଆଚ୍ଛା, ଦେଖିବା ଦେଲ। ଆରେ ବା, ଶାଢ଼ୀର କ୍ୱାଲିଟି ତ ବହୁତ ବଢ଼ିଆ ଅଛି।
ଭଲ ବୋଲି ତ ଦେଖୁଛୁ। ଏଥର କୁହ, ଶାଢ଼ୀର ଦାମ କେତେ?
1500 ଟଙ୍କା।
ଆରେ ବା, ବହୁତ ଶସ୍ତା ତ ଇଏ।
ତାହେଲେ ମୁଁ ଠିକ୍ ରେଟ୍ କହିଛି।
ଆଚ୍ଛା, ମୁଁ କହୁଛି 1000 ଟଙ୍କା ଫାଇନାଲ।
ଆରାଧ୍ୟା, ଏତେ କମ୍ କ'ଣ? 2000 ଟଙ୍କା ଫାଇନାଲ।
ମୁଁ ତ କମ୍ କହୁଥିଲି, ତମେ ଏତେ ଅଧିକା କ'ଣ ପାଇଁ କହୁଛ?
ତମେ ତ ସେ ରେଟ୍ କହୁଛ, ମୁଁ ଆଉ କ'ଣ କହିବି? ମୋତେ ଶାଢ଼ୀ 2000 ଟଙ୍କା ଯଦି ଦେବ ତାହେଲେ ନେବି।
ତମେ ଚୁପ୍ ରୁହ ଭାଉଜ। ଆରାଧ୍ୟା ଭାଉଜ ଠିକ ରେଟ୍ କହିଛନ୍ତି।
ମୀନା, ଗଲା ଥରକ ତମେ ଆଙ୍କଠୁ 2000 ଟଙ୍କା ଦେଇ ଶାଢ଼ୀ କିଣିଥିଲ ନା, କ'ଣ ହେଲା? ଗୋଟିଏ ଦିନ ରଙ୍ଗ ଛାଡ଼ିଗଲା। ସେଇଥିପାଇଁ ମୁଁ ଏଥର ଏମିତି କହୁଛି।
ଶାଢ଼ୀଟା କ'ଣ ଯୁଗ ଯୁଗ ଧରି ପିନ୍ଧିବେ କି?
ଆରେ ଅର୍ଜୁନ, ତମ ସ୍ତ୍ରୀ ପାଇଁ ଶାଢ଼ୀ କିଣିବ?
ବୁଝିଲ ଭାଉଜ, ସ୍ତ୍ରୀଙ୍କୁ ବାଛିବା ହେଉଛି ଆମ ଦାୟିତ୍ୱ। ତାପରେ ସ୍ତ୍ରୀଙ୍କର ଯାହା ଇଚ୍ଛା ସେ ସେଇଆ ହିଁ ବାଛିବେ।
Hi darling.
ରାସ୍ତା ମଝିରେ ଥାଇକି ଡାର୍ଲିଂ କ'ଣ କହୁଛ?
ଓକେ ବାବା, ସରି, ମୁଁ ଅଜଣାତରେ କହିଦେଲି।
ଠିକ୍ ଅଛି, କ୍ଷମା କରିଦେଲି। ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ଏଇ ଟାଇମ୍ରେ ଏଇଠି କ'ଣ କରୁଛ?
କ'ଣ ଆଉ କରିବି, ମନଟା ବିଲକୁଲ ବି ମାନିଲାନି, ତେଣୁକରି ଚାଲି ଆସିଲି ତମକୁ ଦେଖା କରିବା ପାଇଁ।
ହଉ, କ'ଣ କହିବାର ଅଛି ଜଲ୍ଦି କୁହ।
ଶୁଭ ଖବର ଅଛି, ଆମେ ଦୁହେଁ ଏକ ହେଇଯିବା।
ଆଚ୍ଛା, ଏମିତି କଥା, ତାହେଲେ ଜଲ୍ଦି କୁହ, ମୋତେ ଯିବାର ଅଛି, ମୋର ଟାଇମ୍ ହେଇଗଲାଣି।
ତମେ ଯିବ କୁଆଡ଼େ? କୁଆଡ଼େ ବି ଯାଇପାରିବନି ଆଜି, ତମେ କୁଆଡ଼େ ବି ଯାଇପାରିବନି।
ଆଚ୍ଛା, ଏମିତି କାହିଁ କହୁଛ?
କାହିଁକି ନା ଆଜି ଗାଁରୁ ବାବା ମାମା ଆସୁଛନ୍ତି।
ସତ କହୁଛ?
ଆରେ ତାଙ୍କର ଭାବି ବୋହୂକୁ ଦେଖିବାକୁ ବିଚାରି ବାବା ମାମା ଦି ଜଣ ଅପେକ୍ଷା କରୁଛନ୍ତି। ଓକେ, ଗେଟଅପ୍ ପୁରା ଏକଦମ ପୁରା ପରଫେକ୍ଟ ଅଛି, ଯିବା?
ଅମର, ବସ୍ ଟାଇମ୍ ହେଇଯାଉଛି।
ଆରେ ଏବେ ନ ଗଲେ ନେକ୍ସଟ ବସରେ ଯିବ। ଘରେ ପହଞ୍ଚିଲେ କହିଦେବ ଏକ୍ସଟ୍ରା କ୍ଲାସ୍ ଥିଲା। ଆସ, ଜଲ୍ଦି ଆସ, ବସ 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 ବସ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
କ'ଣ ହେଇଛି ଭାଇ? କ'ଣ ଭାବୁଛ?
ମୋର ସବୁ ଚିନ୍ତା ତ କେବଳ ତୋରି ପାଇଁ।
ମୋ ବିଷୟରେ ଭାବୁଛ? ହେଲେ କ'ଣ ପାଇଁ ଭାଇ?
ତୁ ଯାହା ବି କଲେ ପ୍ରୋବ୍ଲେମ ହେଇଯାଉଛି।
ଭାଇ, ମୁଁ ତ ସବୁ ଠିକ୍ କରୁଛି ନା?
ହଁ, ତୁ ମନେ ମନେ ଭାବୁଛୁ ତୁ ଯାହା କରୁଛୁ ଠିକ୍ କରୁଛୁ, କିନ୍ତୁ ତାର ଆଉଟକମ୍ କ'ଣ ବାହାରୁଛି? ବହୁତ ବଡ଼ ପ୍ରୋବ୍ଲେମ ହେଇଯାଉଛି। ଆଉ ସମସ୍ତେ ମୋତେ ବ୍ଲେମ୍ କରୁଛନ୍ତି, ଗୋଟେ ପଟେ ମା ଆଉ ଗୋଟେ ପଟେ ତୋ ଭାଉଜ।
ସେଥିରେ ମୁଁ କ'ଣ କରିବି ଭାଇ? ଭାଉଜଙ୍କୁ ଗାଳି ଦେବା ପାଇଁ ମା ବହୁତ କାରଣ ପାଉଛନ୍ତି।
ଚୁପ୍ କର। ଘରେ ଆଉ ଇଆଡ଼େ ସିଆଡ଼େ କିଛି ବି କହିବୁନି, ତୁ କେବଳ ତୋ କାମ କରିବୁ, ବୁଝିଲୁ? ଶୁଣେ, ତୋତେ କିଛି କଥା କହିବାର ଅଛି।
ହଁ ଭାଇ, କୁହ।
ଦେଖେ, ଟ୍ରକ୍ ଆଉ ଦୋକାନ ଦୁଇଟା ଯାକ ମ୍ୟାନେଜ କରିବା ପାଇଁ ମୋତେ ବହୁତ ଅସୁବିଧା ହେଉଛି, ସେଥିପାଇଁ ମୋତେ ତୋର ସପୋର୍ଟ ଦରକାର। ଆଉ ତୁ ଯଦି ମୋତେ ହେଲ୍ପ କରିବୁ ତାହେଲେ ତୋତେ ପଇସା ବି ମିଳିବ।
ଭାଇ, ଏଠି କାମ କରିବାକୁ ମୋର କିଛି ପ୍ରୋବ୍ଲେମ୍ ନାହିଁ, ହେଲେ
ହେଲେ ପୁଣି କ'ଣ?
ଭାଇ, ତମେ ଏତେ ଏକ୍ସପିରିଏନ୍ସ ହେଇ ତମକୁ କଷ୍ଟ ଲାଗୁଛି, ଆଉ ମୁଁ କରିପାରିବି କି ନାହିଁ ମୋତେ ନିଜ ଉପରେ ଡାଉଟ୍ ହେଉଛି।
ସୁରଜ, ଏଇଟା ଏତେ ବି କଷ୍ଟ କାମ ନୁହଁ, ମୁଁ ତୋତେ 2 ଦିନରେ ସବୁ ଶିଖେଇଦେବି।
ତମେ ଶିଖେଇ ଦେଲେ ମୁଁ ଶିଖିଯିବି ଭାଇ, ହେଲେ ଓପନଲି କହୁଛି, ତମ ବିଜନେସ୍ରେ ରହିବା ପାଇଁ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ।
ଆରେ ଇଣ୍ଟରେଷ୍ଟର କ'ଣ ଅଛି ସୁରଜ, ଦେଖେ, ଯୋଉଠି ପଇସା ଅଛି ସେଠି ଇଣ୍ଟରେଷ୍ଟ ଆପେ ଆପେ ଆସିଯିବ।
ଭାଇ, ଖାଲି ପଇସା ହେଲେ ତ ହେବନି, କାମରେ ବି ଇଣ୍ଟରେଷ୍ଟ ଥିବା ଦରକାର। ଯଦି ଖରାପ ନ ଭାବିବ ତମକୁ ଗୋଟେ କଥା କହିବି।
ହଁ କହ।
ଭାଇ, ମୋ କଥା ଛାଡ଼ ନା, ରାଜୀବ ଭାଇଙ୍କ ପାଖରେ ଏବେ କିଛି କାମ ନାହିଁ, ସେ ଘରେ ବସିଛନ୍ତି। ତାଙ୍କୁ ଯଦି ଆମେ ଆଣିକି ରଖନ୍ତେ ତମକୁ ବି କିଛି ସପୋର୍ଟ ମିଳିଯାଆନ୍ତା ଆଉ ତାଙ୍କର ବି କିଛି ହେଲ୍ପ ହେଇଯାଆନ୍ତା।
ଶୁଣ ସୁରଜ, ତୋତେ ଯଦି କାମ କରିବାର ନାହିଁ ତାହେଲେ ତୁ ସିଧା ସିଧା ମନା କରିଦେ। ତୋର ଟିକେ ବି କମନ ସେନ୍ସ ନାହିଁ, ବୁଝିଲୁ?
ଆରେ ତମେ ଦି ଭାଇ ଏଇଠି ଅଛ?
ମାମୁଁ ନମସ୍କାର।
ନମସ୍କାର। ଆରେ ବାବା ସୁରଜ, ତମେ ଠିକ ଅଛ ତ?
ଆଜ୍ଞା, ମୁଁ ଠିକ୍ ଅଛି।
ଅର୍ଜୁନ, ସୁରଜର କ୍ଲାସ୍ କାହିଁ ନେଉଥିଲ? କ'ଣ କିଛି ଅସୁବିଧା ହେଇଛି କି?
ମାମୁଁ, ସେମିତି କିଛି କଥା ନୁହଁ। ଆକ୍ଚୁଆଲି ବିଜନେସରେ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ସୁରଜକୁ ମୋ ସପୋର୍ଟ କରିବା ପାଇଁ କହୁଥିଲି। ହେଲେ ତାର ଇଣ୍ଟରେଷ୍ଟ ନାହିଁ, ସେଥିପାଇଁ ସେ ମନା କରୁଛି।
ସୁରଜ, ତମେ କ'ଣ ପରିଶ୍ରମ କରିବାକୁ ଚାହୁଁନ କି?
ଆଜ୍ଞା, ପରିଶ୍ରମ କଥା ନୁହଁ, ମୋର ବିଜନେସ୍ ଉପରେ କିଛି ବି ଆଇଡ଼ିଆ ନାହିଁ, କିନ୍ତୁ ମୋତେ ଶିଖେଇଲେ ମୁଁ ଶିଖିଯିବି।
ଯେତେ ଶିଖେଇଲେ କିଛି ଲାଭ ନାହିଁ, 2-4 ଦିନ କାମ କଲେ ପୁରା ଏକ୍ସପିରିଏନ୍ସ ହେଇଯିବ।
ମାମୁଁ, ଆପଣ ହିଁ ତାକୁ ସେ କଥା ବୁଝାନ୍ତୁ।
ଦେଖ ସୁରଜ, ତମ ଭଳିଆ ଯୁବକ କାମ କରିବା ଉଚିତ, ବସି ରହିବା ଜମା ଠିକ୍ ନୁହେଁ। ତମ ଭଳି ଯୁବକମାନେ ହିଁ ଆଜିର ଦୁନିଆକୁ ଆଗକୁ ନେଇଯିବେ। ଆଉ କିଛି ନ କହି କାଲିଠୁ ଆସି ଜଏନିଂ କର।
ଆଜ୍ଞା, ମୁଁ 2 ଦିନ ପରେ ଆସି ଜଏନ୍ କରିବି।
ଓହୋ, ତମେ ତାହେଲେ ଗୋଟେ ଶୁଭ ଦିନ ଦେଖି ଜଏନିଂ କରିବ।
ଆଜ୍ଞା, ଆସୁଛି ଭାଇ। ଆଜ୍ଞା, ମୁଁ ଆସୁଛି।
ଅର୍ଜୁନ, ମୁଁ ଅଫିସରେ ଅଛି।
ଆଜ୍ଞା ମାମୁଁ।
ଅର୍ଜୁନ ଭାଇ, ସୁରଜ ତ ବହୁତ ଶିକ୍ଷିତ ପିଲା, ତାକୁ କାହିଁ ଏଥିରେ ଭର୍ତ୍ତି କରୁଛ? ସିଏ ଯାହା ପାଠ ପଢ଼ିଛନ୍ତି ତାଙ୍କୁ ତ ସଫ୍ଟୱେୟାର ଚାକିରି ମିଳିବା କଥା।
ତମେ ଯାହା କହିବାକୁ ଚାହୁଁଛ ସିଧା ସିଧା କୁହ, ଏମିତି ବୁଲେଇ ବଙ୍କେଇ କହିବା କିଛି ଦରକାର ନାହିଁ।
ଭାଇ, ତମେ ଯଦି ମୋର ଖ୍ୟାଲ ରଖିବ, ମୁଁ ତମର ଆହୁରି ଅଧିକ ଖ୍ୟାଲ ରଖିବି। ଟ୍ରକ୍ ବେପାରରେ ହଉ କିମ୍ବା ଦୋକାନରେ ରଖନ୍ତୁ, ତମେ ଖାଲି ଜଗଦୀଶ ସାର୍ଙ୍କୁ କହିଦେଲେ ମୋ ପ୍ରମୋସନଟା ହେଇଯିବ।
ଆଚ୍ଛା, ମାନିବାକୁ ପଡ଼ିବ, ବହୁତ ବଢ଼ିଆ ଫ୍ୟୁଚର ପ୍ଲାନ୍ ତମର ବନେଇ ଦେଇଛ ନାଇଁ? ଦେଖ, ସେଠି ଲୋଭ କରିବାର ବି ଗୋଟେ ଲିମିଟ୍ ଥାଏ, ଆଉ ସେ ଲିମିଟକୁ ଯଦି କ୍ରସ୍ କରିଯିବ ନା, ତାହେଲେ ସେଇଟା ତମ ପାଇଁ ଭଲ ନୁହଁ, ବୁଝିଲ?
ସେ କଥା ନୁହଁ ଅର୍ଜୁନ ଭାଇ।
ଭାଇ, ଭାଉଜ, ଇଏ ହେଉଛି ସେଇ ଝିଅ ଅନ୍ତରା, ଯାହାକୁ ଆମ ଅମର ଭଲ ପାଉଛି। ଅନ୍ତରା, ଇଏ ହେଉଛନ୍ତି ଅମରର ମା ଆଉ ବାପା।
ତତେ କଲ୍ୟାଣ କରୁଛି ରେ ମା, ତୁ ଭଲରେ ଥା। ଅମର, ବହୁତ ସଂସ୍କାରୀ ଝିଅଟେ ବାଛିଛୁ।
ବାବା, ସେତିକି ପ୍ରଶଂସା କରନ୍ତୁ, ଅଧିକ ପ୍ରଶଂସା କରିବା କିଛି ବି ଦରକାର ନାହିଁ।
ତୋ ବାବା ତ ସେମିତି, ଟିକେ ବି କାଣ୍ଡ ଜ୍ଞାନ ନାହିଁ। କୋଉଠି କ'ଣ କହିବା କଥା ସେ କିଛି ଜାଣିନାହାନ୍ତି।
ହଉ, ଆସ ବସ।
ଆଚ୍ଛା ମା, ତମ ବାବା କ'ଣ କରନ୍ତି?
ବାବା ଗାଁରେ ଜମି କିଣା ବିକା ବ୍ୟବସାୟ କରନ୍ତି।
ବହୁତ ଭଲ। ଆମ ଅମର ତମ ପରିବାର ବିଷୟରେ କିଛି କିଛି କହିଛି। ଆମ ଷ୍ଟାଟସ୍ ଆଉ ଅମରକୁ ଦେଖିକି ବହୁତ ବଡ଼ ବଡ଼ ପ୍ରସ୍ତାବ ବି ଆସୁଛି। ହେଲେ ଅମର ତମକୁ ଭଲ ପାଏ ଆଉ ବାହା ହେବାକୁ ଜିଦି ଧରୁଛି।
ଆମେ ବି ଅମରର ବାହାଘର ଜଲ୍ଦି କରିବାକୁ ଚାହୁଁଛୁ।
ଦେଖ ମା, ଯଦି ତମେ ହଁ କହିବ ତାହେଲେ ଆମେ ଯାଇ ତମ ବାବାଙ୍କ ସାଙ୍ଗରେ କଥା ହବୁ।
ମୋ ବଡ଼ ଦିଦି ବାହା ନ ହବ ଯେ ମୁଁ ଘରେ ଏକଥା କେମିତି କହିବି?
ଆଉ ତା ଛଡ଼ା ବାବା ଏବେ ଦି ଦିଟା ଝିଅ ବାହାଘର କରିଛନ୍ତି, ତେଣୁ ଏ ବାହାଘର କରିବାଟା ବହୁତ କଷ୍ଟ। ଏବେ ବାହାଘର ହେଇପାରିବନି। ଆଉ ଏ କଥା ମୁଁ ଅମରକୁ ବି କହିସାରିଛି।
ତା କେମିତି ହବ? ଆମେ ଆମ ପୁଅ ବାହାଘର କରି ନାତି ନାତୁଣୀ ଦେଖିବା ପାଇଁ ଚାହୁଁଛୁ। ତମ ପରିବାରରେ ସମସ୍ୟା ଅଛି ବୋଲି ଆମେ ତ ଆଉ ଏତେ ଅପେକ୍ଷା କରିପାରିବୁନି।
ମା, ସେ ଠିକ କହୁଛନ୍ତି, ଆଉ ତମେ ବି କିଛି ଭୁଲ କହୁନ। ମୋ କହିବା କଥା, ଆମେ ଯଦି କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ କରିଦେବୁ ତାହେଲେ କେମିତି ହବ? ତାହେଲେ ଅନ୍ତରାଙ୍କ ଘରେ ବି କିଛି କହିବାକୁ ପଡ଼ିବନି, ଆଉ ଅନ୍ତରାଙ୍କୁ ବି କିଛି କହିବାକୁ ପଡ଼ିବନି। ଅନ୍ତରାଙ୍କ ଭଉଣୀ ଅର୍ଚ୍ଚନାଙ୍କ ବାହାଘର ସରିବା ପର୍ଯ୍ୟନ୍ତ ଅନ୍ତରା ଚୁପ୍ ରହିବେ, ଆଉ ଅନ୍ତରାଙ୍କ ଭଉଣୀ ଅର୍ଚ୍ଚନାଙ୍କ ବାହାଘର ସରିବା ପରେ ଆମେ ସମସ୍ତେ ଯାଇକି ତାଙ୍କ ଘରେ କଥା ହେବା। ଆଉ ମତେ ଲାଗୁଛି ଅନ୍ତରାଙ୍କ ବାପା ଆମ କଥାକୁ ଏଡ଼େଇବେନି, ରାଜି ହେଇଯିବେ ନା କ'ଣ କହୁଛ ଅନ୍ତରା?
ଆରେ ଇଏ କି କଥା ତୁ କହୁଛୁ? ତା କେବେ ବି ହେଇପାରିବନି। ଯଦି ଏ ଝିଅ ବାହାଘର ପାଇଁ ରାଜି ହେବ ତାହେଲେ ଭଲ, ନହେଲେ ଆମେ ଆମ ରାସ୍ତା ଦେଖିବା।
ମା, ସିଏ ତାଙ୍କ ଘରର ପରିସ୍ଥିତି ବିଷୟରେ ଆମକୁ କହୁଛନ୍ତି, ଆଉ ଆମେ ଯଦି ନ ବୁଝିବା ତାହେଲେ କେମିତି ହବ?
ଦେଖ ଅମର, ମୋର ଯାହା କହିବାର ଥିଲା ମୁଁ କହିସାରିଛି। ତୁ ଯାଇ ଝିଅର ବାବାଙ୍କ ସାଙ୍ଗରେ କଥା ହ, ଯଦି ସେ ରାଜି ହେବେ ତାହେଲେ ଭଲ, ନହେଲେ ଆମେ ତୋ ବାହାଘର ଆଉ କୋଉଠି କରିଦେବୁ। ଦେଖ ଅମର, ମୋର ଯାହା କହିବାର ଥିଲା ମୁଁ କହିସାରିଛି। ତୁ ଯାଇ ଝିଅର ବାବାଙ୍କ ସାଙ୍ଗରେ କଥା ହ, ଯଦି ସେ ରାଜି ହେବେ ତାହେଲେ ଭଲ, ନହେଲେ ଆମେ ତୋ ବାହାଘର ଆଉ କୋଉଠି କରିଦେବୁ। ତୋ ପାଇଁ ରାଜକୁମାରୀ ମାନେ ଅନେଇକି ବସିଛନ୍ତି, ହେଲା?
ମୋର କୋଉ ରାଜକୁମାରୀକୁ ବାହା ହେବା ଦରକାର ନାହିଁ। ମୁଁ ଅନ୍ତରାଙ୍କ ଛଡ଼ା ଆଉ କାହାକୁ ବି ବାହା ହେଇପାରିବିନି। ଆଉ ଯଦି ତମେ ମୋ କଥା ନ ମାନ ତାହେଲେ ଅମର ବୋଲି ତମର ଗୋଟେ ପୁଅ ଅଛି ବୋଲି ତମେ ଭୁଲିଯିବ।
ଚୁପ୍ କର।
ବାବା, ତମେ ଯାହା ବି କୁହ, କିନ୍ତୁ ମୋ ଡିସିସନ କେବେ ବି ବଦଳିବନି।